ମୋର ସମସ୍ତ ଓଡ଼ିଆ ଭାଇମାନଙ୍କୁ ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍। ଭାଇମାନେ, ଯେଉଁ ଭାଇମାନେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ବହୁତ ଭାଇମାନେ ମୋତେ କମେଣ୍ଟରେ ପଚାରୁଛନ୍ତି, ସାର୍, ଆମର ଭ୍ୟାକେନ୍ସି ବାହାରୁନି ଭ୍ୟାକେନ୍ସି। କିନ୍ତୁ ବହୁତ ପ୍ରକାର ଭ୍ୟାକେନ୍ସି ବାହାରୁଛି, ଅନଲାଇନ୍ ହଉ, ଅଫଲାଇନ୍। ଦେଖନ୍ତୁ, ଅନଲାଇନ୍ ଯେଉଁ ଭ୍ୟାକେନ୍ସି ହେଉଛି, ଆପଣଙ୍କ ଯାଇକି ପହଞ୍ଚି ଯାଉଛି, କିନ୍ତୁ ଅଫଲାଇନ୍ ଯେଉଁ ଭ୍ୟାକେନ୍ସି ହେଉଛି, ଆପଣ ଜାଣିପାରୁନାହାନ୍ତି। ବୁଝିପାରୁଛନ୍ତି କି ଭାଇ? ତେଣୁ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କୁ ଛୋଟରୁ ବଡ଼ ଭ୍ୟାକେନ୍ସି ଯାହା ବାହାରୁଛି ଆପଣଙ୍କୁ ଜଣେଇବି। କିନ୍ତୁ ଆପଣମାନେ ଫର୍ମ ପକାନ୍ତୁ, ଆପ୍ଲାଏ କରନ୍ତୁ। ଦେଖନ୍ତୁ, ମନ କେବେ ଛୋଟ କରନ୍ତୁ। କମ୍ ଭ୍ୟାକେନ୍ସି ବାହାରିଛି, ବେଶୀ ବାହାରିଛି, ଯଦି ଆପଣଙ୍କ ପାଖରେ ଦମ୍ ଅଛି, ଜୋସ୍ ଅଛି ଆଉ ମେହନତ ଅଛି ଆଉ ଦିମାଗ ଅଛି, ତାହେଲେ ଆପଣମାନେ ପକ୍କା ନିଶ୍ଚିତ ଗୋଟେ ପୋଷ୍ଟ କାହିଁକି ନା ସେଇଥିରେ ଆପଣଙ୍କ ନାଁ ଲେଖାଯାଇପାରେ। ଠିକ୍ ଅଛି? ତେଣୁ ଆପଣମାନେ ମେରିଟ୍ରେ ଆସିଯାଇପାର। ତେଣୁ ମେହନତ କରିବାର ଅଛି। ଯଦି ଫର୍ମ ନ ପକାଇବ, ବୟସ ପଳେଇବ, ତାହେଲେ କିଛି ଲାଭ ନାହିଁ ନା। ବୁଝିପାରିଲେ କି ନାହିଁ ଭାଇ? ତେଣୁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କ'ଣ ଭ୍ୟାକେନ୍ସି ବାହାରିଛି, କ'ଣ ନାହିଁ, ଆପଣମାନେ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ ଭାଇମାନେ, ଏକ ବହୁତ ବଢ଼ିଆ ଭ୍ୟାକେନ୍ସି ଆସିସାରିଛି ଭାରତୀୟ ସେନାରେ, ହେଲା। ରାଜପୁତ ରେଜିମେଣ୍ଟାଲ ସେଣ୍ଟର, ଫତେଗଡ଼, ଉତ୍ତରପ୍ରଦେଶ, ହେଲା, ମିନିଷ୍ଟ୍ରି ଅଫ୍ ଡିଫେନ୍ସର। ତେଣୁ ଆପଣମାନେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ରହିଛି ଭାଇମାନେ। ସବୁଠୁ ବଡ଼ କଥା ହେଉଛି କ୍ଲର୍କ ରହିଛି, LDC। ଦରମା ରହିଛି 5200ରୁ 20,200, 1900 ଗ୍ରେଡ଼୍ ପେ, ହେଲା। ତେଣୁ ଏହାର କ'ଣ ପାସ୍? 12th pass ମାଗୁଛି ଆଉ English typing 35 word per minute computer। ଯଦି ହିନ୍ଦୀ ଆପଣ ଟାଇପିଂ କରିବେ, 30 ୱାର୍ଡ଼ ପର୍ ମିନିଟ୍, ହେଲା। କେବଳ ଗୋଟିଏ ପୋଷ୍ଟ ରହିଛି, 18ରୁ 25 ବର୍ଷ। ତାପରେ ମୋଚି, ବୁଟ୍ ମେକର୍, କେବଳ ମାଟ୍ରିକ ପାସ୍ ହେଇଥିବା ଦରକାର ଆଉ ଆପଣମାନେ ମୋଚି କାମ ଜାଣିଥିବା ଦରକାର। ଏଥିରେ କ'ଣ ଲେଖା ହେଇଛି? Lace, canvas, textile, leather repair, ଏସବୁ ଜାଣିଥିବା ଦରକାର। ତେଣୁ କେତୋଟି ପୋଷ୍ଟ ରହିଛି? ଦୁଇଟି ପୋଷ୍ଟ ରହିଛି, ଦେଖିପାରିଲେ ଭାଇମାନେ? ତାପରେ ରହିଲା କୁକ୍, ରୋଷେଇଆ ରହିଛି ନଅଟି ପୋଷ୍ଟ, ସବୁଠୁ ଅଧିକ ରହିଛି ରୋଷେଇଆ, 18ରୁ 25 ବର୍ଷ, ହେଲା। ମାଟ୍ରିକ ପାସ୍ ହେଇଥିବା ଦରକାର, ତା ସହିତ ଭାରତୀୟ ଖାଇବା ବନେଇବାରେ ଆପଣମାନେ ପ୍ରୋଫିସିଏନ୍ସି ମାନେ ଜାଣିଥିବା ଦରକାର। ତାପରେ ଟେଲର। ଟେଲର ଦେଖନ୍ତୁ ଭାଇମାନେ, ଟେଲର ହେଉଛି ମାଟ୍ରିକ ପାସ୍ କରିଥିବା ଦରକାର ଏବଂ ଟେଲର କାମ ଜାଣିଥିବା ଦରକାର। ଦେଖନ୍ତୁ, ଟେଲର ୟା ପୂର୍ବରୁ ବିଏସ୍ଏଫ୍ରେ ITI ମାଗୁଥିଲା, କିନ୍ତୁ ଏଥିରେ ITI ମାଗିନାହିଁ। ଏହାର ଗୋଟିଏ ମାତ୍ର ପୋଷ୍ଟ ରହିଛି, 18ରୁ 25 ବର୍ଷ ହେଇଛି। ତାପରେ ମାଳି। ମାଳି ହେଉଛି ମାଟ୍ରିକ ପାସ୍ କରିଥିବା ଦରକାର ଏବଂ ମାଳି କାମ ଜାଣିଥିବା ଦରକାର। ଗୋଟିଏ ପୋଷ୍ଟ ଅଛି, OBC ପାଇଁ, 18ରୁ 25 ବର୍ଷ। ତାପରେ ବାର୍ବର, ଆମର କାହାର ବାରିକ ଯେଉଁ ନାଇ ପାଇଁ ମାଟ୍ରିକୁଲେସନ୍ ପାସ୍ ହେଇଥିବା ଦରକାର, ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବା, ମାନେ ଡିଜାରେବଲ୍ ମାଗିଛି, ମାନେ ଥିଲେ ଚଳିବ, ନହେଲେ ବି ଚଳିବ, କିନ୍ତୁ ଏକ୍ସପିରିଏନ୍ସ ଥିଲେ ଭଲ, ହେଲା। କେତୋଟି ପୋଷ୍ଟ ରହିଛି? ସାତୋଟି ପୋଷ୍ଟ ରହିଛି ଟୋଟାଲ୍, ସରି, ଛଅଟି ପୋଷ୍ଟ ରହିଛି, 18ରୁ 25 ବର୍ଷ ମାଗିଛି, ହେଲା। ତାପରେ ୱାସରମ୍ୟାନ୍, ଧୋବି, ମାଟ୍ରିକ ପାସ୍ ହେଇଥିବା ଦରକାର ଏବଂ ମିଲିଟାରୀ, ହେଲା, ମାନେ ମିଲିଟାରୀ ଏବଂ ସିଭିଲ୍, ମାନେ ସୈନିକ, ଅସୈନିକ କ୍ଲଥ୍, ମାନେ ସିଭିଲ୍ କ୍ଲଥ୍ ବି ଧୋଇ ପାରୁଥିବା ଦରକାର। ଏହାର ୱାସରମ୍ୟାନ୍ ବି ବହୁତ ପୋଷ୍ଟ ରହିଛି, ହେଲା। ଟୋଟାଲ୍ ଛଅଟି ପୋଷ୍ଟ ରହିଛି, ହେଲା। ତାପରେ ସଫାଇବାଲା। ସଫାଇବାଲା ରହିଛି ମାଟ୍ରିକ ପାସ୍, ହେଲା। ମାଟ୍ରିକ ପାସ୍ ଯେଉଁମାନେ ସଫାଇବାଲାରେ ପକାଇ ପାରିବେ। ତେଣୁ ଇଏ ସବୁ ହେଇଛି। ତେଣୁ ଆପଣମାନେ କେଉଁଠିକି ଫର୍ମ ପଠାଇବେ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ହେଉଛି 30 ମେ 2022, ହେଲା। ବୁଝିପାରିଲେ ଟି? ଦେଖ, ଲେଖା ଅଛି 30 ମେ 2022। ଆପଣ ଟେଷ୍ଟ କେଉଁଠି ହେବ, ଏକ୍ଜାମ୍ କେଉଁଠି ହେବ? ରାଜପୁତ ରେଜିମେଣ୍ଟାଲ ସେଣ୍ଟର, ଫତେଗଡ଼, ଉତ୍ତରପ୍ରଦେଶରେ ହେବ, ହେଲା। ବୁଝିଲେ? ଏହାର ଯେଉଁ ଏକ୍ଜାମ୍ ହେବ, ଇଂଲିଶ, GK, mathematics, reasoning, ମାନେ ଆମର ମ୍ୟାଟ୍ରିକ୍ ଲେବୁଲ୍ର ହିଁ ଏକ୍ଜାମ୍ ହେବ, ହେଲା। କାରଣ 10th ଲେବୁଲ୍ ସବୁ ଏକ୍ଜାମ୍। ତେଣୁ ଏହାର ସବୁ ଯାକ ଡକ୍ୟୁମେଣ୍ଟ ଆପଣମାନେ କ'ଣ କରିବାକୁ ଦେବେ? ଜେରକ୍ସ କରିକି ଦେବେ, ହେଲା। ଜେରକ୍ସ କରିକି ପକାଇବେ ସବୁ ଯାକ ଡକ୍ୟୁମେଣ୍ଟ, ଯାହାର ଆପଣଙ୍କର ଯେଉଁ ସାର୍ଟିଫିକେଟ୍ସ ରହିଛି, ଫର୍ମ ସହିତ ଜେରକ୍ସ କରିକି ଦେବେ। ଆଉ ଆପଣମାନଙ୍କର ଫର୍ମ କେମିତି ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ସବୁଠୁ ବଡ଼ କଥା ହେଉଛି ଦୁଇଟା ନିଜ ଆଡ୍ରେସ୍ ଲେଖିକି, ହେଲା। ବୁଝିପାରିଲେ ଟି? ନିଜ ଆଡ୍ରେସ୍ ଲେଖିକି ଏନଭଲପ୍, ହେଲା, ଦେବେ। ବୁଝିପାରିଲେ ଟି? ଦୁଇଟା ଏନଭଲପ୍, ଯେଉଁ ଛୋଟ ଛୋଟ ଏନଭଲପ୍, ତୁମ ପାଖକୁ ଇଏ ଆସିବ। କ'ଣ କହିଲେ ଭାଇମାନେ? ଆପଣମାନଙ୍କ ପାଖକୁ କଲ୍ ଲେଟର୍ ଆସିବ, ହେଲା। ଆଉ ଯେଉଁ ଫର୍ମ କେଉଁଥିରେ ପଠାଇବ? ରେଜିଷ୍ଟର ପୋଷ୍ଟରେ, ହେଲା। ସ୍ପିଡ଼ ପୋଷ୍ଟ ନାହିଁ, ରେଜିଷ୍ଟର ପୋଷ୍ଟରେ ପଠାଇବ, ତାହେଲେ ଫର୍ମଟା ପହଞ୍ଚିଯିବ, ହେଲା। ରେଜିଷ୍ଟର ପୋଷ୍ଟରେ ଫର୍ମ ପଠାଇବ, ଅର୍ଡ଼ିନାରୀ ପୋଷ୍ଟରେ ପଠାଇବ ନାହିଁ, ହେଲା। ତେଣୁ 30 ମେ ଅଛି ଡେଟ୍, ତେଣୁ ଜଲ୍ଦି ଫର୍ମ ଆବେଦନ କରନ୍ତୁ। ତେଣୁ କହିଦେଉଛି କେମିତି ଫର୍ମଟା ଏହାର ଆବେଦନ କରିବ, ଦେଖ ଭାଇମାନେ, ଇଏ ହେଉଛି ଏହାର ଫର୍ମ, ରାଜପୁତ ରେଜିମେଣ୍ଟାଲ ସେଣ୍ଟର ଫତେଗଡ଼ର ଆପ୍ଲିକେସନ୍ ଫର୍ମ, ହେଲା। ଦେଖନ୍ତୁ, ଏଇଭଳି latest passport size photograph self attested କରିକି ଦେବେ। ଏହା ସହିତ ଆଉ ଦୁଇଟା ଏକ୍ସଟ୍ରା ଫଟୋଗ୍ରାଫ ବି ଦେବେ, ହେଲା। ତାପରେ ତୁମ ଆପଣଙ୍କର ନେମ୍ ଲେଖିବ, father name, date of birth, ହେଲା। ଆଟେଷ୍ଟେଡ଼ ଫଟୋକପି ବି ଲଗାଇବାକୁ ପଡ଼ିବ। ତାପରେ ଆପଣଙ୍କର ଆଡ୍ରେସ୍, 30 ଏପ୍ରିଲ ସୁଦ୍ଧା ଆପଣଙ୍କ ବୟସ କେତେ ହେଉଛି ଲେଖିବାକୁ ପଡ଼ିବ।
ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଟେକ୍ନିକାଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କ'ଣ ଅଛି ଦେଲେ ଚଳିବ, ହେଲା। ତାପରେ ରହୁଛି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ। ତାପରେ ରହୁଛି ଆଧାର କାର୍ଡ଼, ଆଧାର କାର୍ଡ଼ର ଜେରକ୍ସ କପି ବି ଦେବେ ଆଟେଷ୍ଟେଡ଼୍ ସହିତ, ସେଲ୍ଫ ଆଟେଷ୍ଟେଡ଼୍, ହେଲା। ଡକୁମେଣ୍ଟ ଏନକ୍ଲୋଜ୍, କ'ଣ କ'ଣ ଡକୁମେଣ୍ଟ ଏନକ୍ଲୋଜ୍ କରିଛନ୍ତି, +2 ସାର୍ଟିଫିକେଟ୍, ମାଟ୍ରିକ ସାର୍ଟିଫିକେଟ୍, ଯାହା ବି ଦେଇଛନ୍ତି ସେଇଠି। ତାପରେ ସେଲ୍ଫ ଡିକ୍ଲାରେସନ୍, ହେଲା। ଏଠି ନିଜର ନାଁ, ଫାଦର ନେମ୍, ଏଜ୍, ଡିଷ୍ଟ୍ରିକ୍ଟ ଲେଖିକି ସେଲ୍ଫ ଡିକ୍ଲାରେସନ୍ ଡେଟ୍ ଦେଇକି ସାଇନ୍ ମାରିବେ। ଏ ଫର୍ମଟା ଆପଣମାନଙ୍କୁ କେଉଁଠି ମିଳିଯିବ କହିଲେ ଭାଇ ଜାଣିଛନ୍ତି? ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। କିନ୍ତୁ ମୁଁ ସବୁଠୁ ବଡ଼ କଥା କହିବାକୁ ଚାହୁଁଛି ଭାଇମାନେ, ଏଇ ଯେଉଁ ଫର୍ମ ସହିତ ଆପଣମାନଙ୍କୁ ଦୁଇଟା ଏନଭେଲପ୍ ଦେବାକୁ ପଡ଼ିବ ଆଉ ସାରା ସବୁ କିଛି ଆପଣଙ୍କର ଜେରକ୍ସ ଦେବାକୁ ପଡ଼ିବ ସାର୍ଟିଫିକେଟ୍ର, ବୁଝିପାରିଲେ ଭାଇନା? ଜଲ୍ଦି ଆବେଦନ କରନ୍ତୁ। ଏହାର ଶେଷ ତାରିଖ 30 ମେ। ଏଥିପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ, ଏ ଏକ୍ଜାମ୍ ପାଇଁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଚାଲନ୍ତୁ ଭାଇମାନେ, ପୁଣି ମିଳିବା ଆଉ ଅନ୍ୟ ଏକ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।